ମିଳିଗଲା। ଦେଖ।
ତମେ ଏ ରିପୋର୍ଟ ବିଷୟରେ ତ ମୋତେ କେବେ କିଛି କହିନ ନା ହିଁ ଏ ରିପୋର୍ଟକୁ ମୁଁ ରୁମ୍ରେ ଦେଖିଛି। ତମେ ୟାକୁ ମୋ ଠାରୁ ଲୁଚେଇକି ରଖିଥିଲ।
ଦେଖ, ମୁଁ ଏବେ ତମକୁ ଯାହା ବି କହିବି ତମେ ମୋ କଥାକୁ ବିଶ୍ୱାସ କରିବନି। ମୋ କଥା ତମମାନଙ୍କୁ ମିଛ ବୋଲି ଲାଗିବ। ତେଣୁ ବେଟର ହବ ତମେ ସେ ରିପୋର୍ଟ ଖୋଲିକି ନିଜେ ଦେଖିନିଅ। ପ୍ଲିଜ୍ ଦେଖିନିଅ।
ଖୋଲୁଛି।
ଗୋଟେ ମିନିଟ୍। ମୁଁ କହୁଛି କି କାହାକୁ ରିପୋର୍ଟ ଦେଖିବା କିଛି ବି ଦରକାର ନାହିଁ। ଯାହା ହେଇଛି ହେଇଛି, ତାକୁ ଛାଡ଼ିଦିଅ। ଆମେ ଏ ବିଷୟରେ ଭୁଲିଯିବାଟା ହିଁ ଭଲ ହେବ ନା, କ'ଣ କହୁଛ?
କାହିଁକି ଦେଖିବେନି? ଓ, ଆପଣଙ୍କୁ ଏବେ ଡର ଲାଗୁଛି କି କାଳେ ଆପଣଙ୍କ କଳା କାରନାମା ସବୁ ଧରା ପଡ଼ିଯିବ? ସେଇଥିପାଇଁ ଆପଣ ମନା କରୁଛନ୍ତି ନା? ତେଜେଶ, ତମେ ନିଜେ ନିଅ, ଏ ରିପୋର୍ଟ ଦେଖିନିଅ। ତାପରେ ତମକୁ ଜଣା ପଡ଼ିଯିବ ଯେ ପ୍ରକୃତରେ କିଏ ଘର ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ନିଅ, ଦେଖ। ତେଜେଶ, କ'ଣ ଲେଖା ହେଇଛି ସେ ରିପୋର୍ଟରେ? କୃଷିକା, କ'ଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି ଯେ ତମେ ମା ହେଇପାରିବ।
କ'ଣ? ଦେଖିଲୁ, ଦେଖିଲୁ। ମାନେ ମୁଁ ମା ହେଇପାରିବି? ତାମାନେ ମୁଁ ମା ହେଇପାରିବି? ଦେଖିଲ ତ ତେଜେଶ, ମୁଁ ମା ହେଇପାରିବି। କୃଷିକା, କାର୍ତ୍ତିକ, ମୁଁ ମା ହେଇପାରିବି। ମୁଁ ସତରେ ମା ହେଇପାରିବି। ମୁଁ ମା ହେଇପାରିବି।
କ'ଣ ହେଲା? ତୁ ଏମିତି କ'ଣ କହୁଛୁ ଯେମିତି ତୁ ଏଇ ରିପୋର୍ଟ ବିଷୟରେ ଆଗରୁ ଜାଣି ନଥିଲୁ? ସିରିୟସଲି।
ମୁଁ ସତରେ ଏ କଥା ଜାଣିନଥିଲି, କାହିଁକି ନା ଆପଣ ବାହାଘର ପୂର୍ବରୁ ମୋର ଅପରେସନ କରେଇ ଦେଇଥିଲେ। ତାପରେ ମୁଁ ପୁଣି ଥରେ ମା କେମିତି ହେଇପାରିବି?
ମୁଁ ସତ କହୁଛି, ବାହାଘର ପୂର୍ବରୁ ମା ମୋର ଅପରେସନ କରାଇ ଦେଇଥିଲେ।
ଏକଦମ ଚୁପ୍।
ତେଜସ୍, ତେଜସ୍, ତମେ କୁଆଡ଼େ ଯାଉଛ? ନାଇଁ ତେଜସ୍, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ସେମିତି କରନି ତେଜସ୍, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ତେଜସ୍, ତେଜସ୍, ମୋ କଥା ଶୁଣ।
ମୁଁ ନୁହଁ, ତମେ ଯାଉଛ। ଏ ଘର ଛାଡ଼ିକି ତମେ ଯାଉଛ। ତମେ ବିଦା ହଉଛ ଏ ଘରୁ, କାହିଁକି ନା ଏ ଘରେ ତମର କିଛି ବି ଜାଗା ନାହିଁ। ଯୋଉ ମା ମତେ ପାଳି ପୋଷି ବଡ଼ କରିଛନ୍ତି, ଏ ଦୁନିଆରେ ଗୋଟେ ପରିଚୟ ଦେଇଛନ୍ତି, ମଣିଷ କରିଛନ୍ତି, ତାଙ୍କୁ ଯୋଉ ଝିଅ ଏତେ କଷ୍ଟ ଦବ, ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ଆରେ, ଯୋଉ ସ୍ତ୍ରୀ ମତେ ପ୍ରତ୍ୟେକ ଦିନ ମିଛ କହି ଆସିଛି, ତାକୁ ମୁଁ କେବେ ବି କ୍ଷମା କରିପାରିବିନି। ଆରେ, ସେଟା ନିଜ ଭଉଣୀର ନୁହଁ, ଝିଅ ବୋଲି କହୁଥିବା ଭଉଣୀକୁ ଧୋକା ଦେଇଛି, ତାକୁ ମୁଁ କେମିତି ବିଶ୍ୱାସ କରିପାରିବି? ସେ ମୋର କେମିତି ହେଇପାରିବ? You know what, Trinali? You are a gold digger. ହଁ, ତମେ ଗୋଲ୍ଡ ଡିଗର ଥିଲ, ଗୋଲ୍ଡ ଡିଗର ହେଇକି ଅଛ, ଏଇଟା ହିଁ ସତ, ଆଉ ଏଇଟା ଆଜି ପ୍ରମାଣ ହେଇସାରିଛି।
ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ମୁଁ ଆଜି ବହୁତ ଖୁସି ଅଛି, ବହୁତ। ଓହୋ, ଏତେ ଦିନ ଚେଷ୍ଟା କଲା ପରେ ଫାଇନାଲି ମୁଁ ଜିତିଗଲି। ଆଉ ସେ ତ୍ରିନାଲି ହାରିଗଲା। ମୁଁ ତାକୁ କେମିତି ଘରୁ ଫୋପାଡ଼ିଛି ଜାଣିଛୁ? ଅଳିଆ ଡବା ଭଳିଆ ଘରୁ ଫିଙ୍ଗି ଫୋପାଡ଼ିଦେଲି। ସତରେ ମୁଁ ଆଜି ବହୁତ ଖୁସି ଅଛି।
ମ୍ୟାଡ଼ାମ, ଆପଣ ସତରେ ଖୁସି ଅଛନ୍ତି ତ?
ହଁ।
ମାନେ କି ସତରେ ଖୁସି?
ଆରେ ହଁ।
ମାନେ ସତରେ ଆପଣ ଖୁସି ଅଛନ୍ତି? ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଯଦି ଆପଣ ସତରେ ଖୁସି ଅଛନ୍ତି, ତାହେଲେ ମୋର ଏ କାମ ପାଇଁ ମୋତେ ଟିକେ ଅଲଗା ପାଉଣା ଦେବେ। ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଭାବୁଥିଲି ଏଇ ପାଖାପାଖି ତିଥି ଦେଖିକି ଇନା ଟିନାଙ୍କର ବାହାଘରଟା କରେଇଦେବି। ଆପଣ ତ ଜାଣିଛନ୍ତି ଆଜିକାଲିକା ବାହାଘରରେ କେତେ ଖର୍ଚ୍ଚ ହେଉଛି। ସେଇଥିପାଇଁ ପେଟରେ ଭୋକ ଆଉ ମୁହଁରେ ଲାଜ ରଖିପାରିଲିନି, ଆପଣଙ୍କୁ କହିଦେଲି ଆଉ।
ମଲ୍ଲିକ, ଟିକେ ତତେ ବହୁତ ବେଶୀ ପାଉଣା ମିଳିବ, ବହୁତ ବେଶୀ। ତୁ ମୋର ଏତେ ଉପକାର କରିଛୁ। ସେ ଫାଇଲଟା ତ୍ରିନାଲି ରୁମ୍ରେ ରଖି ମୋ ପାଇଁ ତୁ ଏତେ ଏତେ ଉପକାର କରିଛୁ ଯେ ସେଥିପାଇଁ ତତେ ପାଉଣା ତ ମିଳିଗଲା ବୋଲି ଜାଣ।
ସତରେ ମ୍ୟାଡ଼ାମ, ଆପଣ ମୋତେ ବହୁତ ପାଉଣା ଦେବେ, ମୋତେ ବହୁତ ପାଉଣା ଦେବେ ସତରେ ମ୍ୟାଡ଼ାମ। ଜୟ ହଉ, ଜୟ ହଉ, ଜୟ ହଉ, ଭବାନୀ ଦେବୀଙ୍କର ଜୟ ହଉ, ଜୟ ହଉ।
ଏତେ ରାତିରେ ତୁମେ କାହା ସାଙ୍ଗରେ କଥା ହେଉଥିଲ?
ନାଇଁ ତ, ମୁଁ କାହା ସହିତ ବି କଥା ହେଉନଥିଲି। ମୋତେ ଦିଦିଙ୍କ କଥା ବହୁତ ମନେ ପଡ଼ୁଥିଲା ନା, ସେଇଥିପାଇଁ ମୁଁ ତାଙ୍କ ଫଟୋକୁ ଦେଖୁଥିଲି। ରାତି ବହୁତ ହେଇଗଲାନି, ତମେ ଚାଲ, ଆମେ ଶୋଇପଡ଼ିବା, ଚାଲ। ନାଇଁ, ଫୋନ୍ରେ କିଛି କଥା ହେବିନି। କାଲି ସକାଳେ ଯାଇକି ସିଧା ଦେଖା କରିବାକୁ ହେବ।
ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ, ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ। ଯାଅ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ପାଣି ଗ୍ଲାସ୍ ନେଇକି ଆସିବ।
ଆଜ୍ଞା ସାର୍।
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ସେ କଥା କ'ଣ କି, ମୋତେ ଗୋଟେ ଘର ଦରକାର ଥିଲା ଭଡ଼ାରେ, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
କି ପ୍ରୋବ୍ଲେମ୍?
ଆକ୍ଚୁଆଲି ଡିପୋଜିଟ୍ କରିବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ।
ମ୍ୟାଡ଼ାମ୍, ବିନା ଡିପୋଜିଟ୍ରେ ଆପଣଙ୍କୁ କିଏ ଘର ଦେବ?
ସାର୍, ଗୋଟେ ମିନିଟ୍ ଆସନ୍ତୁ, ବାହାରେ କଥା ଅଛି ଟିକେ। କ'ଣ କରୁଛୁ ମୂର୍ଖ? ଇଏ ତ ଆମ ପାଇଁ ପରଫେକ୍ଟ ଗାର୍ଲ। ଆମକୁ ଏମିତି ତ ଝିଅ ଦରକାର ଥିଲା। ଶୁଣ, ମୋତେ ସେ ଏକା ଥିଲା ଭଳିଆ ଲାଗୁଛି। ମୋତେ ଲାଗୁଛି କି ସେ ଫାର୍ଷ୍ଟ ଟାଇମ୍ ପାଇଁ ଘର ଦେଖିବା ପାଇଁ ଆସିଛି। ଆମ ପାଇଁ ଏଇଟା ଗୋଟେ ବଢ଼ିଆ ସୁଯୋଗ। ଆମେ ଏଇ ସୁଯୋଗଟାକୁ ହାତଛଡ଼ା କରିପାରିବାନି।
ଠିକ୍ ଅଛି। ମୋ ଷ୍ଟାଫ୍ କହିଲେ ତାଙ୍କର ଜଣେ ସାଙ୍ଗ ଅଛନ୍ତି ଯେ କି ବିନା ଡିପୋଜିଟ୍ରେ ତାଙ୍କ ଘର ଭଡ଼ା ଦେବେ। ଆପଣ ଯଦି କହିବେ ତାହେଲେ ଘର ଦେଖିବାକୁ ଯାଇପାରିବା।
ଏଇଟା କେମିତି ହେଇଛି?
ଭଲ ଘରର ବୋହୂ ଭଳିଆ ଦେଖାଯାଉଛି। ଆ ପାଇଁ ଟିକେ ବେଶୀ ମାଲ ଲାଗିବ। ଲାଷ୍ଟ ଟାଇମ୍ ଭଳିଆ କମ୍ ଦେଲେ ଚଳିବନି।
ଆପଣମାନେ ଇଏ କ'ଣ କହୁଛନ୍ତି? ଆପଣମାନେ ମତେ ଏଠିକି ବିକ୍ରି କରିବାକୁ ଆସିଛନ୍ତି? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଛାଡ଼, ଛାଡ଼, ଛାଡ଼। ଛାଡ଼ ମତେ, ଛାଡ଼, ଛାଡ଼ କହିଲା। ଛାଡ଼ ମତେ।
ତାକୁ ମୋ ପାଖକୁ ଘୋଷାଡ଼ିକି ନେଇକି ଆସ। ଆଲୋ ହେ, କାହିଁକି ତୋର ଏତେ ଗର୍ବ? କଣ ଏ ସୁନ୍ଦର ଚେହେରା ପାଇଁ? ହେଲେ ମୋ ଆଗରେ ତୋର ସବୁ ଗର୍ବ ଚୁନା ହେଇଯିବ। ଏଇ, ତାକୁ ବାନ୍ଧି ଦିଅ ଏଠି।
ଛାଡ଼, ଛାଡ଼ ମତେ। ଛାଡ଼, ଛାଡ଼, ଆରେ ଛାଡ଼ ମତେ କହିଲା, ଛାଡ଼ ମତେ, ମତେ ଯିବାକୁ ଦିଅ। ଛାଡ଼, ଛାଡ଼ ମତେ, ଛାଡ଼, ପ୍ଲିଜ ଛାଡ଼ି ଦିଅ ମତେ, ଛାଡ଼।
ଯାଅ ତମେମାନେ, ଆଉ ଭଳିଆ କେତେ ନଖରା ବାଲିକି ମୁଁ ଦେଖିଛି। ଏଠି ଗୋଟାଏ ଦିନରେ ମୁଁ ତାକୁ ସିଧା କରିଦେବି। ଯାଅ ତମେ।
ଏଇ, ଛାଡ଼ ମତେ, ମତେ ଏଇଠୁ ବାହାର କର, ମୁଁ ସେମିତିଆ ଝିଅ ନୁହଁ, ଛାଡ଼ ମତେ।
ଏ ରିପୋର୍ଟର ପ୍ରକୃତ ରହସ୍ୟ କ'ଣ ମୋତେ ଜାଣିବାକୁ ହବ। ଏଇଥିରେ ଥିବା ସତ ମୋତେ ଜାଣିବାକୁ ହବ, ନହେଲେ ଦିଦି ଆଉ ତେଜସ୍ ଭାଇ ସବୁଦିନ ପାଇଁ ଅଲଗା ହେଇଯିବେ।
କୋଉ ରିପୋର୍ଟ? ଇଏ ତ ତ୍ରିନାଲି ଭାଉଜଙ୍କ ରିପୋର୍ଟ ନା? ତମେ ଏ ରିପୋର୍ଟ ଧରି କ'ଣ କରୁଥିଲ?
ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ।
ଏଠିକି ଯେତେ ସୁନ୍ଦର ଝିଅ ଆସନ୍ତି ସେ ଏମିତି କହନ୍ତି, ଆଉ କିଛି ଦିନ ରହିଗଲେ ସେ ଆପେ ଆପେ ମାନି ଯାଆନ୍ତି। ଆଉ ବହୁତ ଜଲ୍ଦି ତାଙ୍କ ମୁହଁଟା ବନ୍ଦ ହେଇଯାଏ। ତୁ ମତେ ମାରିଲୁ, ମତେ ଏ ବାବନକୁ ଛାଡ଼ିବି ନାହିଁ ଭାଇ।
ବି ନୁହେଁ, ମୁଁ ବାସ୍ ଦେଖୁଥିଲି ଯେ ଆଦେହରେ ଯାହା ବି ଲେଖା ହେଇଛି ସେଟା ସତ ଲେଖା ହେଇଛି ନା ନାହିଁ।
ମାନେ ତୁମକୁ ଏବେ ବି ମମ୍ଙ୍କ ଉପରେ ସନ୍ଦେହ ଲାଗୁଛି? ମାନେ ତୁମେ କହିବା ପାଇଁ କ'ଣ ଚାହୁଁଛ? ମମ୍ ମିଛ କହୁଛନ୍ତି?
ନା ନା ନା, ସେମିତି କିଛି ବି ନୁହେଁ। ମା କାହିଁକି ମିଛ କହିବେ? ମୁଁ ତ ବାସ୍ ନିଜ ମନକୁ ବୁଝାଇବା ପାଇଁ ଆକୁ ପଢ଼ୁଥିଲି।
ତାହେଲେ ତୁମେ ଏତେ ଟେନସନ୍ରେ କ'ଣ ପାଇଁ ଦେଖାଯାଉଛ?
ନା ନା, ସେମିତି କିଛି ବି ନୁହେଁ। ଟେନସନ୍ ତ ଜମା ବି ନୁହେଁ, ବାସ୍ ସେମିତି। ଦିଦି ମାନେ ସରି, ତ୍ରିନାଲିଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଥିଲା।
ଛାଡ଼ ସେ କଥା, ଯାହା ହେବାର ଥିଲା ହେଇଗଲାଣି। ଭାଇଙ୍କୁ ବି ତାଙ୍କ ଲାଇଫ୍ ଆଗକୁ ଦେଖିବାକୁ ହେବ, ତାଙ୍କୁ ମୁଭ୍ ଅନ୍ କରିବାକୁ ହେବ। ଆଉ ସେମିତି ବି ଦେଖିବାକୁ ଗଲେ ତାଙ୍କର ଡିଭୋର୍ସ ନେଇଯିବାଟା ହିଁ ଠିକ୍।
କ'ଣ କରିଦେଲୁ ତୁ? ମୋ ବାବାନାକୁ ମାରିଦେଲୁ। ତୁ ଗୋଟେ ଖୁନି ଆସାମୀ, ତୁ ଗୋଟେ ଖୁନି ଆସାମୀ। ନାରୀର ସମ୍ମାନ, ଇଜ୍ଜତ, ମର୍ଯ୍ୟାଦା ଉପରେ ଯେବେ ବି ଆଞ୍ଚ ଆସିଛି, ସବୁବେଳେ ମହାଯୁଦ୍ଧ ହେଇଛି। ସିଏ ମହାଭାରତ ହଉ କି ରାମାୟଣ, ନାରୀ ପ୍ରତି ହେଇଥିବା ନିର୍ଯାତନାର ପରିଣାମ ଇଏ।